ନମସ୍କାର, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆଜି 14 ଅକ୍ଟୋବରରେ ବିଶ୍ୱ ମାନବ ଦିବସ ପାଳନ କରାଯାଏ, ଯାହା ମାନବ ସମୁଦାୟ ପାଇଁ ନିୟମ, ମାନଦଣ୍ଡ ଏବଂ ଉନ୍ନତି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଖବର, ମମତା ବାନାର୍ଜୀଙ୍କୁ କଡ଼ା କାଉଣ୍ଟର କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝିଅମାନେ ରାତିରେ ବାହାରକୁ ଯିବା ଉଚିତ ନୁହେଁ, ମମତା ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଏଭଳି ମନ୍ତବ୍ୟ ଆସିବା ଉଚିତ ନୁହେଁ। ପଶ୍ଚିମବଙ୍ଗରେ ରହୁଥିବା ମହିଳାଙ୍କୁ ଏହା ଆଶ୍ଚର୍ଯ୍ୟ ଓ ଅପମାନିତ କରିଛି। ନ୍ୟାୟ ଦେବା ବଦଳରେ ଝିଅଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବା ନିନ୍ଦନୀୟ। ସେ ଆଉ ମଧ୍ୟ କହିଛନ୍ତି, ମହିଳାଙ୍କୁ ନିରାଶ କରିଛି ମମତା ବାନାର୍ଜୀଙ୍କ ଭଳି ଜଣେ ମହିଳା ନେତୃତ୍ୱ ଓ ଦିଦି ନାମରେ ପରିଚୟ ପ୍ରାପ୍ତ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ରାତିରେ ଝିଅମାନେ ବାହାରକୁ ଆସିବା ଉଚିତ ନୁହେଁ ମନ୍ତବ୍ୟ। କେବଳ ମୋତେ ନୁହେଁ, ପଶ୍ଚିମବଙ୍ଗଳାରେ ଥିବା 4 କୋଟି 90 ଲକ୍ଷ ମହିଳାମାନଙ୍କୁ ଆଶ୍ଚର୍ଯ୍ୟ ଓ ଅପମାନିତ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଲିଙ୍ଗ ଭିତ୍ତିକ ଅସମାନତା, ଅସମ୍ମାନ ଆଣିବା, ଝିଅମାନଙ୍କ ଅଧିକାର ଉପରେ ପ୍ରଶ୍ନ ଉଠାଇବାର ଅଧିକାର ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଆଉ ଯଦି ଓଡ଼ିଆ ଝିଅ ପୀଡ଼ିତା ବୋଲି ଦରଦ ନାହିଁ, ଓଡ଼ିଶା ସରକାରଙ୍କୁ ଲେଖି ଦିଅନ୍ତୁ। ଆମ ପିଲାଙ୍କ କଥା ତୁମ ରାଜ୍ୟରେ ବି ଆମେ ବୁଝିପାରିବୁ। ଲଜ୍ଜାବୋଧ ନ ହରାଇବା ଅତ୍ୟନ୍ତ ନିନ୍ଦନୀୟ। ମହିଳା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଯଦି ସମବେଦନା, ସୁରକ୍ଷା, ଅଧିକାର ଝିଅମାନେ ଆଶା କରିବେନି, ତାହେଲେ କାହାଠାରୁ ଆଶା କରିବେ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଯିବା ପରବର୍ତ୍ତୀ ଖବରକୁ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଶା ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ବାଲେଶ୍ୱର ଗଲେ ରାଜ୍ୟ ମହିଳା କମିଶନ ଶୋଭନା ମହାନ୍ତି। ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିବେ ରାଜ୍ୟ ମହିଳା କମିଶନ। ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ଅନ୍ୟ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ଦୁର୍ଗାପୁର ପୋଲିସ। ଦୁର୍ଗାପୁର ପୋଲିସର ସୂଚନା ଅନୁଯାୟୀ, ସମସ୍ତ ଅଭିଯୁକ୍ତ ମେଡିକାଲ କଲେଜକୁ ଲାଗି ରହିଥିବା ଜଙ୍ଗଲ ଆଖପାଖ ଅଞ୍ଚଳର। ପୀଡ଼ିତାଙ୍କ ପାଖରୁ ଛଡ଼ାଇ ନେଇଥିବା ମୋବାଇଲକୁ ଟ୍ରାକ୍ କରି ପୋଲିସ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା। ସେମାନେ ପାରନଗଞ୍ଜ ଜଙ୍ଗଲରେ ଲୁଚି ରହିଥିଲେ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପଟେ ପୀଡ଼ିତାଙ୍କ ବାପା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗୁହାରି କରିଛନ୍ତି କି ତାଙ୍କ ଝିଅକୁ ଓଡ଼ିଶା ଯିବାକୁ ଅନୁମତି ଦିଆଯାଉ। ତାଙ୍କ ଝିଅର ଜୀବନ ପ୍ରତି ବିପଦ ରହିଛି, ସେଥିପାଇଁ ତାଙ୍କୁ ଓଡ଼ିଶା ଯିବାକୁ ଦିଆଯାଉ। ଅନ୍ୟପଟେ ଗଣଦୁଷ୍କର୍ମ ମାମଲାରେ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ରବିବାର ଏହାକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାତିରେ ଝିଅମାନେ ବାହାରକୁ ଆସିବା ଉଚିତ ନୁହେଁ, ସେମାନେ ନିଜକୁ ମଧ୍ୟ ସୁରକ୍ଷା ଦେବା ଉଚିତ ବୋଲି ମମତା କହିଥିଲେ। ମମତାଙ୍କ ଏଭଳି ମନ୍ତବ୍ୟ ପରେ ତାଙ୍କୁ ଚାରିଆଡୁ ସମାଲୋଚନା କରାଯାଇଛି। ଝିଅ ବାହାରକୁ ବାହାରିବା ନେଇ ଅଜବ ଯୁକ୍ତିକୁ କଡ଼ା ସମାଲୋଚନା କରିଛନ୍ତି ଜାତୀୟ ମହିଳା କମିଶନ ସଦସ୍ୟ ଅର୍ଚ୍ଚନା ମଜୁମଦାର। ଯିବା ପରବର୍ତ୍ତୀ ଖବରକୁ। ଚଳିତ ସପ୍ତାହରେ ସୁନା ଓ ରୂପା ମୂଲ୍ୟରେ ବ୍ୟାପକ ବୃଦ୍ଧି ହୋଇଛି। ଅକ୍ଟୋବର ମାସର 6ରୁ 11 ତାରିଖ ମଧ୍ୟରେ ରୂପା ଦାମରେ 19,000 ଟଙ୍କାର ବୃଦ୍ଧି ଘଟିଛି। ଫଳରେ ରୂପା କେଜି 1,90,000 ଟଙ୍କା ଭଳି ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। କେବଳ ରୂପା ନୁହେଁ, ସୁନା ବି ମହଙ୍ଗା ହୋଇଛି। 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଦାମ 5600 ଟଙ୍କା ଓ 24 କ୍ୟାରେଟ ସୁନାର ଦାମ 6120 ଟଙ୍କା ବଢ଼ିଛି। ବଜାର ତଥ୍ୟ ଅନୁଯାୟୀ, ଚଳିତ ମାସ 5ରେ ରୂପା କେଜି ଦାମ 1,65,000 ଟଙ୍କା ଥିଲା। ଏହାପରେ ସେଥିରେ ଲଗାତାର 5 ଦିନ ପର୍ଯ୍ୟନ୍ତ ବୃଦ୍ଧି ଘଟିଥିଲା। 9 ଓ 10 ତାରିଖରେ ଦାମ 7000 ଟଙ୍କା ଲେଖାଏଁ ବଢ଼ିଥିଲା। କେବଳ ଏହି 2 ଦିନରେ ରୂପା ଦର 14,000 ଟଙ୍କା ବଢ଼ିଥିଲା। ଯିବା ପରବର୍ତ୍ତୀ ଖବରକୁ। ପୁଣି ଥରେ ରେଳ ଷ୍ଟେସନରେ ଦେଖିବାକୁ ମିଳିଲା ଭୟଙ୍କର ଦୃଶ୍ୟ। ଫୁଟ ଓ ଓଭରବ୍ରିଜ ତଳକୁ ଖସି ପଡ଼ିଲେ ମହିଳା। ଷ୍ଟେସନ ଭିତରେ ଭିଡ଼ ଏତେ ବଢ଼ିଯାଇଥିଲା ଯେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ରବିବାର ପଶ୍ଚିମବଙ୍ଗର ବର୍ଦ୍ଧମାନ ରେଳ ଷ୍ଟେସନରେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଛି। ଭିଡ଼ ଯୋଗୁଁ ଷ୍ଟେସନରେ ଥିବା ଫୁଟ ଓଭରବ୍ରିଜ ଉପରୁ ଓହ୍ଲାଉଥିବା ଜଣେ ମହିଳା ଭାରସାମ୍ୟ ହରାଇ ସିଡ଼ି ତଳକୁ ଖସି ପଡ଼ିଥିଲେ, ଯାହାଫଳରେ ଦଳା ଚକଟା ହୋଇଥିଲା। 7ରୁ 8 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ବର୍ଦ୍ଧମାନ ମେଡିକାଲ କଲେଜରେ ଚିକିତ୍ସା କରାଯାଉଛି। ତଥାପି ଏପର୍ଯ୍ୟନ୍ତ କୌଣସି ମୃତାହତଙ୍କ ରିପୋର୍ଟ ମିଳିନାହିଁ। ବର୍ତ୍ତମାନ ଷ୍ଟେସନରେ ଫୁଟ ଓଭରବ୍ରିଜ ଉପରେ ଯାତ୍ରା କରୁଥିବା ଜଣେ ମହିଳା ଭାରସାମ୍ୟ ହରାଇ ସିଡ଼ିରେ ପଡ଼ିଗଲେ। ତାଙ୍କ ପଡ଼ିଯିବା ଫଳରେ ସିଡ଼ିରେ ଥିବା ଅନ୍ୟ ଯାତ୍ରୀମାନେ ମଧ୍ୟ ଭାରସାମ୍ୟ ହରାଇ ତଳେ ପଡ଼ିଗଲେ। ତଥାପି ପ୍ଲାଟଫର୍ମରେ ନିୟୋଜିତ ଆରପିଏଫ୍ ଏବଂ ରେଳ କର୍ମଚାରୀମାନେ ତୁରନ୍ତ ସେମାନଙ୍କର ଚିକିତ୍ସା କରିଥିଲେ। ଆହତଙ୍କ ମଧ୍ୟରେ ଚାରି ଜଣ ମହିଳା ଏବଂ ଚାରି ଜଣ ପୁରୁଷ ଥିଲେ। ପରବର୍ତ୍ତୀ ଖବରକୁ। ସେପ୍ଟେମ୍ବର 19 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଯେ ପ୍ରତ୍ୟେକ ନୂତନ H-1B visa ଆବେଦନ ଉପରେ ଏବେ ପ୍ରାୟ 88 ଲକ୍ଷ ଶୁଳ୍କ ଲାଗୁ ହେବ। ଏହି ନିଷ୍ପତ୍ତି ଦ୍ୱାରା ଭାରତ ସବୁଠାରୁ ଅଧିକ ପ୍ରଭାବିତ ଦେଶ ହେବ, କାରଣ ଗତ ବର୍ଷ ଜାରି ହୋଇଥିବା ସମସ୍ତ H-1B visa ମଧ୍ୟରୁ 71% ଭାରତୀୟମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି ଶୁଳ୍କ ଭାରତୀୟ କିମ୍ବା ଆମେରିକୀୟ IT କମ୍ପାନୀଗୁଡ଼ିକୁ ସର୍ବାଧିକ ପ୍ରଭାବିତ କରିବ। ଏହି ଘୋଷଣା ଭାରତୀୟ ଏବଂ ଆମେରିକୀୟ ଟେକ୍ କମ୍ପାନୀଗୁଡ଼ିକୁ କ୍ଷତି ପହଞ୍ଚାଇଥିଲା। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଦୁଇଟି ପ୍ରମୁଖ ଭାରତୀୟ କମ୍ପାନୀ, IT company TCS ଏବଂ ଇନଫୋସିସ୍ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ଦରମା ପାର୍ଥକ୍ୟ। H-1B କର୍ମଚାରୀଙ୍କ ଦରମା ତଥ୍ୟ ଏହି ପାର୍ଥକ୍ୟକୁ ସ୍ପଷ୍ଟ କରିବାରେ ସାହାଯ୍ୟ କରେ। ଟିସିଏସ୍ରେ H-1B କର୍ମଚାରୀଙ୍କ ହାରାହାରି ବାର୍ଷିକ ଦରମା $78,000। ଇନଫୋସିସ୍ କର୍ମଚାରୀଙ୍କ ହାରାହାରି ଦରମା $71,000। ଏହି ସମୟରେ ଆମାଜନ କର୍ମଚାରୀମାନେ ହାରାହାରି $143,000 ଏବଂ ମାଇକ୍ରୋସଫ୍ଟ କର୍ମଚାରୀମାନେ $141,000 ରୋଜଗାର କରନ୍ତି। ଏହାର ଅର୍ଥ ହେଉଛି, ଏହି ଫି ଭାରତୀୟ କମ୍ପାନୀଗୁଡ଼ିକରେ କର୍ମଚାରୀଙ୍କ ଦରମା ଅନୁପାତ ତୁଳନାରେ ପ୍ରାୟ ଦୁଇଗୁଣା ଅଧିକ। ଫଳସ୍ୱରୂପ ଏହି ଫି ଭାରତୀୟ କମ୍ପାନୀଗୁଡ଼ିକର ଲାଭକୁ ଅଧିକ ପ୍ରଭାବିତ କରେ। ଯିବା ପରବର୍ତ୍ତୀ ଖବରକୁ। ଆଫଗାନିସ୍ତାନର ସୀମାରେ କ୍ଷମତାସୀନ ତାଲିବାନ ସେନା ଆକ୍ରମଣରେ ପାକିସ୍ତାନର 58 ଜଣ ସୈନ୍ୟ ନିହତ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଶନିବାର ରାତିରେ ପାକ୍ ଆଫଗାନିସ୍ତାନ ସୀମାରେ ବରହମପୁରରେ ଏଭଳି ଆକ୍ରମଣ କରାଯାଇଛି। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି ଯେ ପାକିସ୍ତାନ ନିଜ ମାଟିରେ is ଆତଙ୍କବାଦୀକୁ ଆଶ୍ରୟ ଦେଇଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Is ଆତଙ୍କବାଦୀମାନେ ଆଫଗାନିସ୍ତାନର ସମେତ ଅନ୍ୟ ରାଷ୍ଟ୍ର ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଫଗାନିସ୍ତାନର ସାର୍ବଭୌମିତ୍ୱ ଏବଂ ଅଖଣ୍ଡତାକୁ ବଜାୟ ରଖିବା ସହ ଆନ୍ତର୍ଜାତୀୟ ସୀମାକୁ ସୁରକ୍ଷିତ ରଖିବା ଆମର ମୌଳିକ କର୍ତ୍ତବ୍ୟ ବୋଲି ସେ କହିଛନ୍ତି। 2021ରେ କ୍ଷମତାକୁ ଆସିବା ପରଠାରୁ is ଆତଙ୍କବାଦୀ ସଂଗଠନକୁ ଆଫଗାନ ମାଟିରୁ ମୂଳପୋଛ କରାଯାଇଛି। ତେଣୁ ସେମାନେ ପାକିସ୍ତାନରେ ଆତ୍ମଗୋପନ କରି ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଉଥିବା ମୁଜାହିଦ ଅଭିଯୋଗ କରିଛନ୍ତି। ପାକିସ୍ତାନର କରାଚି, ଇସଲାମାବାଦ ବର୍ତ୍ତମାନ is ଆତଙ୍କବାଦୀଙ୍କ ନାଭିକେନ୍ଦ୍ର ପାଲଟିଥିବା ସେ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଆଲୁମିନିୟମ କ୍ୟାନର ଘୋର ଅଭାବର ସମ୍ମୁଖୀନ ହୋଇଥିବା ଘରୋଇ ବିୟର ଶିଳ୍ପ ବିଦେଶରୁ ନିରବିଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଗୁଣବତ୍ତା ନିୟନ୍ତ୍ରଣ ମାନଦଣ୍ଡ କିସିୟୁରେ ସ୍ୱଳ୍ପକାଳୀନ ନିୟାମକ ଛାଡ଼ ପ୍ରଦାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛି। ବ୍ରୁଅର୍ସ ଆସୋସିଏସନ ଅଫ୍ ଇଣ୍ଡିଆ ବିଏଆଇ ଅନୁଯାୟୀ ବିୟର ଶିଳ୍ପ ବାର୍ଷିକ 120 130 ନିୟୁତ ୟୁନିଟ୍ 500 ମିଲି କ୍ୟାନର ଅଭାବର ସମ୍ମୁଖୀନ ହେଉଛି, ଯାହା ଦେଶରେ ମୋଟ ବିୟର ବିକ୍ରୟର ପ୍ରାୟ 20%। ଏହାଦ୍ୱାରା ସରକାରୀ ରାଜସ୍ୱର ପ୍ରାୟ 1300 କୋଟି ଟଙ୍କା କ୍ଷତି ହେବ ବୋଲି ଆକଳନ କରାଯାଉଛି। ଯିବା ପରବର୍ତ୍ତୀ ଖବରକୁ। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଉଥିବା ବେଳେ ଆଫଗାନ ବିଦେଶ ମନ୍ତ୍ରୀଙ୍କ ଭାରତ ଗସ୍ତ ଅବସରରେ ଜାରି ହୋଇଥିବା ମିଳିତ ବୟାନକୁ ନେଇ ପାକିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଏହି ବୟାନ ଜାମ୍ମୁ କାଶ୍ମୀରକୁ ନେଇ ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କରୁଛି ବୋଲି ପାକିସ୍ତାନ ଦାବି କରିଛି। ତାଲିବାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି ନୂଆଦିଲ୍ଲୀରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବା ପରେ ଉଭୟ ଦେଶ ମିଳିତ ବିବୃତ୍ତି ଜାରି କରିଥିଲେ। ଏହି ବୟାନ ଦ୍ୱିପାକ୍ଷିକ ସମ୍ପର୍କ, ଆତଙ୍କବାଦକୁ ବିରୋଧ ଓ ଆଞ୍ଚଳିକ ଶାନ୍ତି ଉପରେ ଗୁରୁତ୍ୱ ଦେଇଥିଲେ। ଯିବା ପରବର୍ତ୍ତୀ ଖବରକୁ। ଏଥର ଦୀପାବଳିରେ ପ୍ରାଇଭେଟ କର୍ମଚାରୀମାନେ କିଛି ଭଲ ଖବର ପାଇବେ ବୋଲି ଆଶା କରାଯାଉଛି। କର୍ମଚାରୀଙ୍କ ଉନ୍ନତି ପାଇଁ ପରିଚାଳିତ କର୍ମଚାରୀ ପେନସନ ଯୋଜନା ଅଧୀନରେ ସର୍ବନିମ୍ନ ପେନସନ ପରିମାଣ ବୃଦ୍ଧି କରିପାରେ ବୋଲି ଆଶା କରାଯାଉଛି। ଇପିଏଫ୍ର କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ ବୈଠକ ହେବ। ଏହି ବୈଠକରେ କର୍ମଚାରୀଙ୍କ ପେନସନ ବୃଦ୍ଧି ସମ୍ପର୍କରେ ଭଲ ଖବର ମିଳିବ ବୋଲି ଆଶା କରାଯାଉଛି। କର୍ମଚାରୀମାନେ ଏବେ ବି ଇପିଏଫ୍ଓ ଠାରୁ ଅଧିକ ସୂଚନା ଅପେକ୍ଷା କରିଛନ୍ତି। କର୍ମଚାରୀଙ୍କ ଅନୁଯାୟୀ କର୍ମଚାରୀ ପେନସନ ଯୋଜନା ଇପିଏସ୍ ଅଧୀନରେ ସର୍ବନିମ୍ନ ପେନସନ ପରିମାଣ ବହୁତ କମ୍। 2014ରେ ସ୍ଥିର ହୋଇଥିବା କର୍ମଚାରୀ ପେନସନ ଯୋଜନା ଇପିଏସ୍ ଅଧୀନରେ ସର୍ବନିମ୍ନ ପେନସନ ପରିମାଣ ପ୍ରତି ମାସରେ 1000 ଅଟେ, ଯାହାକୁ କର୍ମଚାରୀମାନେ ବୃଦ୍ଧି କରିବାକୁ ଦାବି କରିଆସୁଛନ୍ତି। ଏହି ବୃଦ୍ଧି 1000ରୁ 2500 ହେବ ବୋଲି ଆଶା କରାଯାଇଛି। ପେନସନ ପରିମାଣରେ ଏହି ବୃଦ୍ଧି କର୍ମଚାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ ଏବଂ ସେମାନଙ୍କର ଦୀର୍ଘକାଳୀନ ଦାବି ପୂରଣ କରିବ। ଟ୍ରେଡ୍ ୟୁନିୟନ ଦୀର୍ଘଦିନ ଧରି 7500କୁ ବୃଦ୍ଧି କରିବାକୁ ଦାବି କରି ଆସୁଛନ୍ତି। ତଥାପି ରିପୋର୍ଟ ଅନୁଯାୟୀ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବୋର୍ଡ ସିବିଟି ପେନସନକୁ 7.5 ଗୁଣ ବୃଦ୍ଧି କରିବାକୁ ସ୍ପଷ୍ଟ ଭାବରେ ମନା କରିଦେଇଛି।
ଯିବା ପରବର୍ତ୍ତୀ ଖବରକୁ। ଗ୍ରାଜୁଏସନ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଖାଲିଥିବା ଗ୍ରାମୀଣ ଡାକ ସେବକ ପଦ ପାଇଁ ବାହାରିଲା ବିଜ୍ଞପ୍ତି। ସରକାରୀ ବ୍ୟାଙ୍କରେ ଚାକିରି କରିବା ପାଇଁ ଅପେକ୍ଷା କରି ରହିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। India post payments bank IPPB ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ଅଭିଯାନ ଅଧୀନରେ ମୋଟ 348 ପଦବୀ ପୂରଣ କରାଯିବ। ବିଜ୍ଞପ୍ତି ଅନୁଯାୟୀ ଗ୍ରାମୀଣ ଡାକ ସେବକ ଜିଡିଏସ୍ ପଦ ପାଇଁ ଆବେଦନ ପ୍ରକ୍ରିୟା 2025 ଅକ୍ଟୋବର 9ରୁ ଆରମ୍ଭ ହୋଇଯାଇଛି। ଏହି ପ୍ରକ୍ରିୟା 2025 ଅକ୍ଟୋବର 29 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନକାରୀ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ippbonline.com କିମ୍ବା ଆଇପିପିବି ପୋର୍ଟାଲ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ନିଯୁକ୍ତିର ଅଂଶଗ୍ରହଣ କରିବା ପାଇଁ ପ୍ରାର୍ଥୀମାନଙ୍କୁ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ପ୍ରତିଷ୍ଠାନରୁ ସ୍ନାତକ ଲାଭ କରିଥିବା ଆବଶ୍ୟକ। ଯିବା ପରବର୍ତ୍ତୀ ଖବରକୁ। ମାଲକାନଗିରି ଜିଲ୍ଲାରେ ମାଓ ସଂଗଠନ ମୂଳପୋଛ ହେବା ପରେ କ୍ୟାଡର ନକ୍ସଲ ଛତିଶଗଡ଼ ଓ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ମୁହାଁ ହୋଇଥିଲେ। ଛତିଶଗଡ଼ ଘଞ୍ଚ ଜଙ୍ଗଲ ନକ୍ସଲଙ୍କ ପାଇଁ ସୁରକ୍ଷିତ ସ୍ଥାନ ହୋଇଥିବାରୁ ସମସ୍ତ କ୍ୟାଡର ଓ କେନ୍ଦ୍ରୀୟ କମିଟି ସଦସ୍ୟ ସେଠାରେ ଆଡ଼ା ଜମାଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 2026 ମାର୍ଚ୍ଚ ସୁଦ୍ଧା ଛତିଶଗଡ଼ ସମେତ ଦେଶରୁ ନକ୍ସଲକୁ ମୂଳପୋଛ କରିବା ପାଇଁ ସୁରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେବା ପରେ ଆରମ୍ଭ ହୋଇଥିଲା ଘନ ଘନ ଏନକାଉଣ୍ଟର, ଯେଉଁଥିରେ ମୂଳପୋଛ ହୋଇଯିବାକୁ ଯାଉଛି ନକ୍ସଲ ସଂଗଠନ। ହାତଗଣତି କ୍ୟାଡରଙ୍କୁ ନେଇ ପ୍ରସ୍ତୁତ ହେଉଛି ରଣନୀତି। ସ୍ଥିତି ସୁଦୃଢ଼ ପାଇଁ ଟାର୍ଗେଟରେ ନାବାଳକ ଓ ଯୁବବର୍ଗ। ପୁଲିସ ଓ ଯବାନଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ମାଓ ଦମନ ଅଭିଯାନରେ ଗତ 2 ବର୍ଷ ମଧ୍ୟରେ ଛତିଶଗଡ଼ର 995ରୁ ଉର୍ଦ୍ଧ୍ୱ ନକ୍ସଲଙ୍କ ମୃତ୍ୟୁ ହୋଇଛି। 1000ରୁ ଉର୍ଦ୍ଧ୍ୱ ଗିରଫ ହୋଇଥିବା ବେଳେ 1300ରୁ ଅଧିକ ନକ୍ସଲ ଆତ୍ମସମର୍ପଣ କଲେଣି। ଗତ କିଛି ମାସ ଧରି ପୁଲିସ ଏନକାଉଣ୍ଟରରେ କେନ୍ଦ୍ରୀୟ କମିଟି ମୁଖ୍ୟଙ୍କ ସମେତ ଟପ୍ କ୍ୟାଡର ମାଓବାଦୀ ନିହତ ହେବା ପରେ ନକ୍ସଲ ସଂଗଠନ ଦୁର୍ବଳ ହୋଇପଡ଼ିଛି। ଫଳରେ ଅନେକ କ୍ୟାଡର ନକ୍ସଲ ମାଓ ସଂଗଠନ ମୁହଁ ଫେରାଇ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଆଜିକା ଦିନରେ ବିଶ୍ୱର ଲକ୍ଷ ଲକ୍ଷ ସଂଖ୍ୟାରେ ମହିଳା ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। International Agency for Research on Cancer ଅନୁଯାୟୀ ପ୍ରତି 20 ଜଣ ମହିଳାଙ୍କ ମଧ୍ୟରୁ ଜଣେ ସ୍ତନ କର୍କଟ ରୋଗକୁ ନେଇ ବିପଦରେ ପଡ଼ିଛି। ଅନେକ ଦେଶରେ ଏହି ମହିଳାଙ୍କ ମୃତ୍ୟୁର ପ୍ରମୁଖ କାରଣ ପାଲଟିଛି। ତେବେ ଏସବୁ ମଧ୍ୟରେ ବିଜ୍ଞାନର ଏକ ନୂତନ ଗବେଷଣା ସ୍ତନ କର୍କଟ ସହ ଯୁଝୁଥିବା ରୋଗୀଙ୍କ ମନରେ ଆଶା ସଞ୍ଚାର କରିଛି। ଆମେରିକାର ୱାଶିଂଟନ ବିଶ୍ୱବିଦ୍ୟାଳୟର କର୍କଟ ଟୀକା ପ୍ରତିଷ୍ଠାନର ମୁଖ୍ୟ ଡକ୍ଟର ନୋରା ଡିସେ ସ୍ତନ କର୍କଟ ରୋଗକୁ ଦୂର କରିବା ପାଇଁ ଏକ ଟୀକା ବିକଶିତ କରାଯାଇଥିବା କଥା କହିଛନ୍ତି। ଏହି ଟୀକା ଆଗାମୀ ଦଶନ୍ଧି ମଧ୍ୟରେ ନିୟମିତ ଚିକିତ୍ସାର ଏକ ଅଂଶ ହୋଇପାରେ ବୋଲି ସେ ଆଶ୍ୱାସନା ଦେଇଛନ୍ତି। କର୍କଟ କୋଷଗୁଡ଼ିକରେ ଏପରି ନିର୍ଦ୍ଦିଷ୍ଟ ପ୍ରୋଟିନ୍ ଥାଏ, ଯାହା ସାଧାରଣ କୋଷରେ ମିଳେ ନାହିଁ। ବୈଜ୍ଞାନିକମାନେ ଟୀକା ତିଆରି କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରୋଟିନ୍କୁ ଚିହ୍ନଟ କରିଛନ୍ତି। ଏହି ଟୀକା ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ସେହି ନିର୍ଦ୍ଦିଷ୍ଟ କର୍କଟ କୋଷଗୁଡ଼ିକୁ ଚିହ୍ନିବା ସହ ଆକ୍ରମଣ କରି ଏଗୁଡ଼ିକୁ ନଷ୍ଟ କରିବ। ଏହି ଉପାୟରେ ଶରୀର ନିଜେ କର୍କଟ ସହିତ ଲଢ଼ିବାକୁ ସକ୍ଷମ ହେବ। ଯିବା ପରବର୍ତ୍ତୀ ଖବରକୁ। ବିଏମ୍ସି ଅଞ୍ଚଳରେ 47,126 ଜଣ ବୁଲା କୁକୁର ଥିବା ନେଇ ସୂଚନା ଦିଆଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ବୁଲା କୁକୁର ଗଣନା କରାଯାଇଛି। ବିଏମ୍ସି ଅଞ୍ଚଳରେ ଥିବା 67 ୱାର୍ଡର ସମସ୍ତ ଗଳିକନ୍ଦିରେ ଏହି କୁକୁର ଗଣନା କାର୍ଯ୍ୟ ଭୋର ଗତକାଲି 5ଟାରୁ ସକାଳ 7ଟା ମଧ୍ୟରେ କରାଯାଇଥିଲା। ଏଥିପାଇଁ ବରିଷ୍ଠ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, community organiser, DO, ଏସ୍ଏମ୍ଟିଏଙ୍କୁ ନେଇ 410ଟି ଟିମ୍ ଗଠନ କରାଯାଇଥିଲା। ପ୍ରତି ଟିମ୍ରେ 2 ଜଣ ଲେଖାଏଁ କର୍ମୀ ରହିଥିଲେ। ବୁଲା କୁକୁର ଗଣନା ପୂର୍ବରୁ ସେମାନଙ୍କୁ ଜୋନ୍ ସ୍ତରରେ ତାଲିମ ମଧ୍ୟ ଦିଆଯାଇଥିଲା। ଯିବା ପରବର୍ତ୍ତୀ ଖବରକୁ। ମୁକୁଳୁଛନ୍ତି ଜଣକ ପରେ ଜଣେ ଇସ୍ରାଏଲ ବାସିନ୍ଦା, ଏହା ଭିତରେ ରହିଛନ୍ତି କିଛି ସୈନିକ। ଇସ୍ରାଏଲ ହମାସ ଶାନ୍ତି ଚୁକ୍ତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଶାନ୍ତି ଚୁକ୍ତି ନିୟମ ଅନୁଯାୟୀ ଜଣକ ପରେ ଜଣେ ଇସ୍ରାଏଲ ବନ୍ଧକକୁ ମୁକ୍ତ କରି ଗାଜାରେ ଥିବା ହମାସ ଆତଙ୍କୀ ନିଜ ପ୍ରତିଶ୍ରୁତି ପୂରଣ କରିଛି। ଏହାରି ଭିତରେ ପ୍ରାୟ 737 ଦିନ ପରେ ଗାଜାରେ ଥିବା ଇସ୍ରାଏଲ ପଣବନ୍ଦୀକୁ ମୁକ୍ତ କରାଯାଇଛି। ହମାସ ସାଙ୍ଗରେ ହୋଇଥିବା ସିଜ୍ ଫାୟାର ଡିଲ୍ର ଅନୁଯାୟୀ ଏହି କାମ କରାଯାଇଛି। 20 ବନ୍ଧକ ମଧ୍ୟରୁ ପ୍ରାୟ ସମସ୍ତଙ୍କୁ ହମାସ ଅକ୍ଟୋବର 7 ତାରିଖ 2023 ମସିହାରେ କିଡନାପ କରିନେଇଥିଲା। ତେବେ ଏହି ଘଟଣାକୁ 737 ଦିନ ବିତି ସାରିଥିବା ବେଳେ ଗତକାଲି ସମସ୍ତଙ୍କୁ ମୁକୁଳାଇଛି ହମାସ। ଗତ ସୋମବାର ଦିନ ମୁକୁଳାଇବାକୁ ଥିବା ସମସ୍ତ ଲୋକଙ୍କ ଏକ ଲିଷ୍ଟ ଟେଲିଗ୍ରାମରେ ସେୟାର କରିଥିବା ଏହି ସଂଗଠନ ଜଣ ଜଣ କରି ସମସ୍ତଙ୍କ ବାୟୋଡାଟା ଦେବା ସହ କିଏ ଜୀବିତ, କିଏ ମୃତ ରହିଛନ୍ତି, ସେ ବାବଦରେ ମଧ୍ୟ ସୂଚନା ଦେଇଥିଲା। ଯିବା ପରବର୍ତ୍ତୀ ଖବରକୁ। ପାଖେଇ ଆସୁଛି ଦୀପାବଳି। ସାରା ଦେଶରେ ଦୀପାବଳି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପର୍ବକୁ ନେଇ ଛୋଟ ବଡ଼ ସମସ୍ତେ ଅତ୍ୟନ୍ତ ଉତ୍ସାହିତ। କିଛି ରାଜ୍ୟର ସ୍କୁଲଗୁଡ଼ିକ ଦୀପାବଳି ଛୁଟି ଆରମ୍ଭ କରିସାରିଛି। ପିଲାଙ୍କ ପାଇଁ ଦୀପାବଳି ମଧ୍ୟ ମଜାମସ୍ତିର ଦିନ। ଏଥିପାଇଁ ଆରମ୍ଭ ହୋଇଯାଇଛି ସ୍କୁଲ ଛୁଟି। ରାଜସ୍ଥାନର ସ୍କୁଲଗୁଡ଼ିକ ଦୀପାବଳି ପାଇଁ ଛୁଟି ଘୋଷଣା କରିଛନ୍ତି। ରାଜସ୍ଥାନର ସ୍କୁଲଗୁଡ଼ିକ ଗତକାଲିଠାରୁ ଦୀପାବଳି ପାଇଁ ବନ୍ଦ ରହିବ। ସେହିପରି ଉତ୍ତରପ୍ରଦେଶ, ହରିୟାଣା ଏବଂ ବିହାରରେ ମଧ୍ୟ ଦୀପାବଳିର ଛୁଟି ପାଳନ କରାଯିବ। ଶିକ୍ଷା ବିଭାଗର ଘୋଷଣା ଅନୁଯାୟୀ ରାଜସ୍ଥାନର ସ୍କୁଲଗୁଡ଼ିକ 13 ଅକ୍ଟୋବରରୁ 24 ଅକ୍ଟୋବର 2025 ପର୍ଯ୍ୟନ୍ତ ଦୀପାବଳି ଛୁଟି ପାଇଁ ବନ୍ଦ ରହିବ। ଏହି 12 ଦିନିଆ ଛୁଟି ଗତକାଲିଠାରୁ ଆରମ୍ଭ ହୋଇଛି, ଯାହା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ପର୍ବଗୁଡ଼ିକୁ ଉପଭୋଗ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦେଉଛି। ଯିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ରହିଛି। ସୋମବାର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଗତକାଲିଠାରୁ ନାମାଙ୍କନ ଭରାଯାଇଛି। 20 ତାରିଖ ନାମାଙ୍କନର ଶେଷ ଦିନ ରହିଛି। 22 ତାରିଖ ନାମାଙ୍କନ ଯାଞ୍ଚ ପ୍ରକ୍ରିୟା ହେବ। 24 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ନଭେମ୍ବର 11ରେ ଭୋଟ ହେବ, 14ରେ ଫଳାଫଳ ଘୋଷଣା ହେବ। ତେବେ ନୂଆପଡ଼ା ଉପନିର୍ବାଚନର ହେଲିକପ୍ଟର ବ୍ୟବହାର ହେବ ବୋଲି ସିଇଓ କହିଛନ୍ତି। ନୂଆପଡ଼ା ଉପନିର୍ବାଚନରେ 8ଟି ବୁଥରେ ହେଲିକପ୍ଟର ବ୍ୟବହାର ହେବ। ଦୁର୍ଗମ ଅଞ୍ଚଳରେ 5ଟି ସ୍ଥାନରେ 8ଟି ବୁଥରେ ଲୋକଙ୍କୁ ନେବା ଆଣିବା ପାଇଁ ଏହା ବ୍ୟବହାର କରାଯିବ। ସେହିପରି 14ଟି କମ୍ପାନୀ ସିଏପିଏଫ୍ ମଧ୍ୟ ଉପନିର୍ବାଚନ ପାଇଁ ଆସିବେ ବୋଲି ସିଇଓ ସୂଚନା ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଉଭୟ ବିଜେଡି ଓ ଭାଜପାର ପ୍ରାର୍ଥୀ ଚୟନରେ ଦିନ ଗଡ଼ି ଚାଲିଥିବା ବେଳେ କଂଗ୍ରେସ ଆଦିବାସୀ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡି ଓ ଭାଜପାରେ ପ୍ରାର୍ଥୀ ଚୟନରେ କନ୍ଦଳ ଲାଗି ରହିଥିବା ବେଳେ କଂଗ୍ରେସ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛି। ଜିଲ୍ଲାରେ 70% ଆଦିବାସୀ ଶ୍ରେଣୀର ଲୋକ ବାସ କରୁଥିବା ବେଳେ 1,05,000 ଭୋଟ ରହିଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମୋଟ 2,53,624 ଖଣ୍ଡ ଭୋଟ ରହିଥିବା ବେଳେ 60% ଆଦିବାସୀ ଭୋଟ ରହିଛି। ଯିବା ପରବର୍ତ୍ତୀ ଖବରକୁ। ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭିଙ୍କ ଟାର୍ଗେଟରେ ଆଫଗାନିସ୍ତାନ, କହିଲେ ଇଟାର ଜବାବ ଆମେ ପଥରରେ ଦେବୁ। ବିଶ୍ୱରେ ବଢୁଛି ଆଉ ଏକ ଯୁଦ୍ଧର ସମ୍ଭାବନା। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଭାରତକୁ ଆସିବା ବେଳେ ହିଁ ତାଙ୍କ ଦେଶର ବଡ଼ ଧମାକା ହୋଇଥିଲା। ଏଥିରେ ଅନେକ ଲୋକ ଆହତ ହୋଇଥିବା ବେଳେ ଧନଜୀବନ ମଧ୍ୟ ନଷ୍ଟ ହୋଇଥିଲା। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି ଭାରତ ଗସ୍ତରେ ଆସି ଦିଲ୍ଲୀରେ ବୈଦେଶିକ ମନ୍ତ୍ରୀ ତଥା ଅନ୍ୟାନ୍ୟ ନେତାଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଆଫଗାନିସ୍ତାନ ଓ ଭାରତର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ସେ ଆଲୋଚନା କରିଥିଲେ। ଏହି ସମୟରେ ହିଁ ପାକିସ୍ତାନ ତାଙ୍କ ଦେଶର ରାଜଧାନୀ କାବୁଲ ଉପରେ ଆକ୍ରମଣ କରିଥିବା ସେ କହିଛନ୍ତି। ମାତ୍ର ଏନେଇ ପାକିସ୍ତାନ ତରଫରୁ କୌଣସି ସନ୍ଦେଶ ଦିଆଯାଇ ନାହିଁ। ତେବେ ଏହାପରେ ବିବାଦ ବହୁତ ବଡ଼ ହୋଇସାରିଛି। ଦୁଇ ଦେଶ ଭିତରେ ଥିବା ସୀମାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଦିଆଯାଇଛି। ଏହି ବିବାଦ ଆଗକୁ ଆହୁରି ବଢ଼ିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଯିବା ପରବର୍ତ୍ତୀ ଖବରକୁ। ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ ସଞ୍ଚୟ ଖାତାରେ ଉତ୍କୃଷ୍ଟ ରିଟର୍ଣ୍ଣ ପ୍ରଦାନ କରୁଛି। ପୋଷ୍ଟ ଅଫିସରେ ଆରଡି, ଟିଡି, ଏମ୍ଆଇଏସ୍, ପିପିଏଫ୍ ଏବଂ କିଷାନ ବିକାଶ ପତ୍ର ସମେତ ଅନେକ ପ୍ରକାରର ଆକାଉଣ୍ଟ ଖୋଲାଯାଇପାରିବ। ଆଜି ଆମେ ପୋଷ୍ଟ ଅଫିସର ଏମ୍ଆଇଏସ୍ ମାସିକ ଆୟ ଯୋଜନା ବିଷୟରେ କହିବୁ। ଆପଣଙ୍କୁ ପୋଷ୍ଟ ଅଫିସର ମାସିକ ଆୟ ଯୋଜନାରେ କେବଳ ଥରେ ନିବେଶ କରିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ପ୍ରତି ମାସରେ ଏକ ସ୍ଥିର ସୁଧ ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ଅର୍ଜିତ ସୁଧ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଯଦି ଆପଣ ଏହି ଯୋଜନାରେ ଆପଣଙ୍କ ପତ୍ନୀ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ସହିତ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ପ୍ରତି ମାସରେ ସର୍ବାଧିକ 9250 ଟଙ୍କା ପର୍ଯ୍ୟନ୍ତ ସ୍ଥିର ସୁଧ ପାଇପାରିବେ। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ବର୍ତ୍ତମାନ ବାର୍ଷିକ 7.4% ସୁଧହାର ପ୍ରଦାନ କରୁଛି। ଆପଣ ସର୍ବନିମ୍ନ 1000 ଦେଇ ଏ ଆକାଉଣ୍ଟ ଖୋଲିପାରିବେ। ଏମ୍ଆଇଏସ୍ ଯୋଜନା ଅଧୀନରେ ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଜମା କରିପାରିବେ। ସେହିପରି ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ 15 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଏହି ଯୋଜନା ଅଧୀନରେ ଏକ ମିଳିତ ଆକାଉଣ୍ଟରେ ସର୍ବାଧିକ ତିନି ଜଣଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ଯଦି ଆପଣ ଆପଣଙ୍କ ପତ୍ନୀଙ୍କ ସହିତ ଏହି ଯୋଜନାରେ 10 ଲକ୍ଷ ନିବେଶ କରନ୍ତି, ତେବେ ଆପଣ କେବଳ ସୁଧରୁ ମାସିକ ଆୟ କରିପାରିବେ। ଯିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ନିର୍ବାଚନ ପୂର୍ବରୁ ବିଜେଡିର ପଦଯାତ୍ରା। ନିଜ ଜନ୍ମଦିନରୁ ପଦଯାତ୍ରା ଆରମ୍ଭ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅକ୍ଟୋବର 16 ଜନ୍ମଦିନରେ ପଦଯାତ୍ରାକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଗଙ୍ଗନଗର ୱାର୍ଡ ନମ୍ବର 52ରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବେ ସେ। ଏସ୍ଓଏସ୍ ଭିଲେଜ ଯାଇ ମିଷ୍ଟାନ୍ନ ବଣ୍ଟନ କରିବେ ସେଠାରେ। ଏହା ସହ କର୍ମୀ ଶୁଭେଚ୍ଛା ଜଣାଇବେ ବୋଲି ସେ କହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ଅଶୋକ ପଣ୍ଡା। ନବୀନ ପଟ୍ଟନାୟକ ଗଙ୍ଗନଗର ୱାର୍ଡ ନମ୍ବର 52ରେ ଜନସମ୍ପର୍କ ପଦଯାତ୍ରା କରିବେ। ସେହିଦିନ ଏସ୍ଓଏସ୍ ଭିଲେଜ ଯାଇ ମିଷ୍ଟାନ୍ନ ବଣ୍ଟନ କରିବେ ଏବଂ କର୍ମୀମାନେ ଶୁଭେଚ୍ଛା ଜଣାଇବେ। ଏହି ଅବସରରେ ଦଳର କର୍ମୀମାନେ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବେ। ଏନେଇ ଭୁବନେଶ୍ୱରର ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଖାଲିସ୍ତାନ ସମର୍ଥକ ବିଚ୍ଛିନ୍ନତାବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକାଣ୍ଡରେ ଭାରତ ସରକାରଙ୍କ ସମ୍ଭାବ୍ୟ ସମ୍ପୃକ୍ତି ଅଭିଯୋଗକୁ ନେଇ ଭାରତ ଏବଂ କାନାଡା ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ଏହାପରେ ଜୁନ୍ ମାସ ଜି7 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କାନାଡୀୟ ପ୍ରତିରକ୍ଷା ମାର୍କ କାର୍ନିଙ୍କ ସାକ୍ଷାତକାରରେ 4 ମାସ ପରେ କାନାଡାର ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତ କରିଛନ୍ତି। ସମ୍ପର୍କରେ ଶୀତଳତା ଏବଂ ସ୍ୱାଭାବିକ କରିବା ଦିଗରେ ଏକ ପଦକ୍ଷେପ ସ୍ୱରୂପ କାନାଡାର ବୈଦେଶିକ ମନ୍ତ୍ରୀ ଅନିତା ଆନନ୍ଦ ରବିବାର ସନ୍ଧ୍ୟାରେ ଆସି ପହଞ୍ଚିଥିଲେ। କାନାଡାରେ ବୈଦେଶିକ ମନ୍ତ୍ରୀ ଭାବରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ବୈଦେଶିକ ମନ୍ତ୍ରଣାଳୟ କହିବା ଅନୁଯାୟୀ, ସେ ସୋମବାର ଦିନ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସହ ଆଲୋଚନା କରିଛନ୍ତି।